ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଖବର, ଯାହା ରହିଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ପର୍କିତ ଏକ ବିଶେଷ ସୂଚନା, ଯାହା ଏବେ ଏବେ ଆମର ହସ୍ତଗତ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 42 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଥିଲା 3000 କୋଟି ଟଙ୍କା। କୃଷକମାନଙ୍କର ସୁବିଧା ନେଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ସାରା ଦେଶରେ କୃଷକମାନଙ୍କୁ 6000 ଟଙ୍କାର ସହାୟତା ପ୍ରଦାନ କରାଯାଇଥାଏ। କିନ୍ତୁ କିଛି କୃଷକ ଏହି ଯୋଜନା ଅନୁଯାୟୀ ସହାୟତା ପାଇବାକୁ ଯୋଗ୍ୟ ନଥାଇ ମଧ୍ୟ ଚଞ୍ଚକତା ସହିତ ଏହି ଅର୍ଥ ହାତେଇଛନ୍ତି। ଏହିଭଳି ଘଟଣା ପଦାକୁ ଆସିବା ପରେ ଏନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କୃଷକ ଯୋଜନା ଅନୁଯାୟୀ 42 ଲକ୍ଷରୁ ଅଧିକ ଅଯୋଗ୍ୟ କୃଷକଙ୍କଠାରୁ 3000 କୋଟି ଟଙ୍କା ଆଦାୟ କରାଯାଇଛି। ଏନେଇ ସରକାର ସଂସଦରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ସରକାର ଦେଶସାରା କୃଷକଙ୍କୁ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଟ୍ରାନ୍ସଫର କରିଥାନ୍ତି। କିନ୍ତୁ ଏହି ସହାୟତା ପାଇଁ କିଛି ମାନଦଣ୍ଡ ପୂରା କରିବାକୁ ପଡ଼ିଥାଏ, ଯେମିତିକି ଇନକମ୍ ଟ୍ୟାକ୍ସ ପେୟର ହୋଇନଥିବେ। ମଙ୍ଗଳବାର ସଂସଦକୁ ଦିଆଯାଇଥିବା ଉତ୍ତରରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଟଙ୍କା ପାଉଥିବା 42.16 ଲକ୍ଷ ଅଯୋଗ୍ୟ କୃଷକଙ୍କଠାରୁ 2992 କୋଟି ଟଙ୍କା ଆଦାୟ କରାଯାଇଅଛି। ତେବେ ଲାଭ ପାଇଥିବା ଅଯୋଗ୍ୟ ହିତାଧିକାରୀ ମଧ୍ୟରେ ଅଧିକାଂଶ ଆସାମର। ଆସାମରେ 8.35 ଲକ୍ଷ ଅଯୋଗ୍ୟ କୃଷକ ଏବଂ ଏହାର ଫାଇଦା ନେଇଛନ୍ତି। ଏହାପରେ ତାମିଲନାଡ଼ୁରେ 7.22, ପଞ୍ଜାବରୁ 5.62, ମହାରାଷ୍ଟ୍ରରୁ 4.45, ଉତ୍ତରପ୍ରଦେଶରେ 2.65 ଓ ଗୁଜୁରାଟରେ 2.36 ଲକ୍ଷ ଏହି ଯୋଜନାର ଫାଇଦା ନେଇଛନ୍ତି। ଏହା ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।